ସାମ୍ପ୍ରତିକ କରୋନା ମହାମାରୀକୁ ନେଇ ଦେଶରେ ଲଗାଯାଇଥିବା ଅନଲକ୍ 2ରେ ରାଜ୍ୟର 10 ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ଦିନର ସଟ୍ଡାଉନ୍ ଜାରି କରାଯିବା ପାଇଁ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ଥର ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ ଲାଗୁ କରାଯାଇଛି। ଆଜି ଅନଲକ୍ 2ର ପ୍ରଥମ ସଟ୍ଡାଉନ୍ ଦିବସ। ତେବେ ମୟୁରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ କିଛି ଲୋକ ନିୟମ ଭାଙ୍ଗୁଥିବାରୁ ପୋଲିସକୁ କୈଫିୟତ ଦେବାକୁ ପଡୁଛି। ତେବେ କେବଳ ଡାକ୍ତରୀ ସେବାକୁ ଛାଡ଼ିଦେଲେ ଅନ୍ୟ ଲୋକମାନଙ୍କୁ ଘରକୁ ଫେରାଇ ଦିଆଯାଉଛି। ଜିଲ୍ଲାର ସଦର ମହକୁମା ବାରିପଦା ସହରରେ ଦୋକାନ ବଜାର, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଇତ୍ୟାଦି ବନ୍ଦ ରହିଛି। ସକାଳଠାରୁ ସହରର ପ୍ରମୁଖ ଛକଗୁଡ଼ିକରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କ ପ୍ରବେଶ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ କ୍ରମଶଃ ବୃଦ୍ଧି ଘଟୁଥିବା ପରିଲକ୍ଷିତ ହେଉଛି। ଗତକାଲି ପର୍ଯ୍ୟନ୍ତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 225 ପହଞ୍ଚିଥିବା ବେଳେ 166 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ 59 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ ଏହି ସଂଖ୍ୟାରେ ବୃଦ୍ଧି ଘଟୁଥିବା ବେଳେ ଲୋକାଲ କେସ୍ ଏବଂ କରୋନା ୱାରିୟରମାନେ ମଧ୍ୟ ଆକ୍ରାନ୍ତ ହେଉଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି।
ଆଜିଠୁ 2 ଦିନ ୱିକେଣ୍ଡ ସଟଡାଉନ ପାଇଁ ଷ୍ଟାର୍ଟ ହେଇଛି ମୟୁରଭଞ୍ଜ। ଆଉ ଆମେ ଆଗରୁ ହିଁ ଅପିଲ କରିଥିଲେ, ସୋସାଇଟିର ସବୁ ଷ୍ଟେକ୍ ହୋଲ୍ଡରକୁ ବି ଆମେ ଆୱେରନେସ୍ କ୍ରିଏଟ୍ କରିକି ତାଙ୍କୁ କନଫିଡେନ୍ସରେ ଆମେ ନେଇଥିଲେ। ଆଉ ଆପଣ ଦେଖିପାରୁଛୁ କି ଓଭରଅଲ୍ ଇମ୍ପ୍ଲିମେଣ୍ଟେସନ ଆଜି ବହୁତ ଭଲ ଅଛି। ଲୋକମାନେ ବହୁତ କୋଅପରେସନ କରୁଛନ୍ତି। ୱିଦାଉଟ୍ ରିଜନ, କିଛି ଇମର୍ଜେନ୍ସି ନାହିଁ ତ ସବୁମାନେ ଏବେ ଘରେ ବସିଛନ୍ତି। ଆମେ ବି ହ୍ୟୁମାନିଟେରିଆନ ୱେରେ ଯାହାର କିଛି ଇମର୍ଜେନ୍ସି ଅଛି କି କିଛି ଏସେନ୍ସିଆଲ ସର୍ଭିସ ଅଛି, ତାଙ୍କୁ ଆମେ କଣ୍ଟିନ୍ୟୁ କରାଇছি। ଆଉ କେବଳ ବାରିପଦା ନାହିଁ, ମୟୁରଭଞ୍ଜର ସବୁ ଜାଗାରେ ଆଜି ୱିକେଣ୍ଡ ସଟଡାଉନର ପାଳନ ହେଉଛି। ଆଉ ମୁଁ ଆଶା ରଖୁଛି କି ଲୋକର କୋଅପରେସନରୁ ଆମେ କୋଭିଡ ପ୍ରତି ଏ ଯେ ନୂଆ ପଦକ୍ଷେପ ନିଆଯାଇଛି, ତାଙ୍କୁ ସକ୍ସେସଫୁଲ କରିବେ। ଆଉ କେମିତି କରିକି ଆମେ ମୟୁରଭଞ୍ଜ, ଓଡ଼ିଶା, ଭାରତ ସବୁ ଏ କରୋନା ଆକ୍ରମଣରୁ ବାହାର ଆସିବେ।
ମୟୁରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।